ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଟଲାମପୁର ପଂଚାୟତ ଅଧୀନ ମୁନିଷିପେଣ୍ଠ ଗାଁରେ ପ୍ରତି 12 ବର୍ଷକୁ ଥରେ ମା ଶୀତଳା ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ମେ ମାସ 9 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 21 ଦିନ ଧରି ଏହି ଯାତ୍ରା ହେବାକୁ ନିଷ୍ପତ୍ତି ହୋଇଛି। ରବିବାର ଏଥିଲାଗି ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଜିଲ୍ଲା ପରିଷଦର ଅତିରିକ୍ତ ଉନ୍ନୟନ ଅଧିକାରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଛତ୍ରପୁର ବିଡିଓ ସୁଶାନ୍ତ କୁମାର ବରାଳ, ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇନ୍ଦ୍ରଜିତ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମେ ମାସ 29 ତାରିଖ ମଧ୍ୟରାତ୍ରରେ ମାଙ୍କ ଘଟସ୍ଥାୟୀ ମନ୍ଦିରକୁ ଫେରିବେ। ତା ପରଦିନ 30 ତାରିଖରେ ଶୋଭାଯାତ୍ରା ଓ ସାହି ଯାତ୍ରା ଅନୁଷ୍ଠିତ ହେବ। 5 ପଞ୍ଚାୟତର 20 ଗ୍ରାମ କମିଟିକୁ ନିମନ୍ତ୍ରଣ କରାଯିବ। ଯାତ୍ରା କମିଟିର ସଭାପତି ବିଶ୍ୱନାଥ ସୋବତୀ, ସମ୍ପାଦକ ସୁଦାମ ସାହୁ, ଉପସଭାପତି ପ୍ରବାସୀ ପ୍ରଧାନ, ସହ ସମ୍ପାଦକ କେ ରାମಯ್ୟ, କୋଷାଧ୍ୟକ୍ଷ କେ ଭୀମରାଜୁ, ଉପଦେଷ୍ଟା ପ୍ରମୋଦ ସାହୁ, ବିଜୟ ପ୍ରଧାନ, ଭଗବାନ ନାହକ, ଅର୍ଜୁନ ବେହେରା ଉପସ୍ଥିତ ଥିଲେ। ଯାତ୍ରା ଅବସରରେ ଲୋକକଳା, ଲୋକନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ ବୋଲି ସୂଚନା ଦିଆଯାଇଛି। ଯାତ୍ରା ପ୍ରସ୍ତୁତି ନେଇ ବୈଠକ ହେବା ସହ କମିଟି ଗଠନ ହୋଇଛି।
ମା ଶୀତଳା, କାମେଶ୍ୱର, ଜଗନ୍ନାଥଙ୍କ ଦୟାରୁ ଏ ଗାଁର କେମିତି ଉନ୍ନତି ହେଉ। ମୁଁ ଗ୍ରାମ କମିଟିର ସଭାପତି ଯାତ୍ରା ପରିଚାଳନାର। ଆଉ ଆମର ଆଜି ଶୁଭ ଖୁଣ୍ଟି ଭଲ ତିଥି ବେଳାରେ ସ୍ଥାପନ କଲେ ଆମର PD BDO sir. ଆଉ ଗ୍ରାମ ପ୍ରତି ଟିକେ ସହଯୋଗ ସହାନୁଭୂତି କରିବେ। ଯାତ୍ରା ସରିଲା ପର୍ଯ୍ୟନ୍ତ ପ୍ରଶାସନିକ ପାଣିଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ କରିବେ।
ପ୍ରକୃତିର ମାନେ ଅବଦାନ ଏ ଋଷିକୁଲ୍ୟା ଅବବାହିକାରେ ଅବସ୍ଥିତ ମୁନିଷିପେଣ୍ଠ ଗାଁର ଆରାଧ୍ୟ ଦେବତା ମା ଶୀତଳାଙ୍କର ଠାକୁରାଣୀଙ୍କର ଏଇଠି ଗୋଟେ ଆଜି ଶୁଭଖୁଣ୍ଟି ମାନେ ଗ୍ରାମ ଲୋକ ସମସ୍ତଙ୍କ ସହଯୋଗରେ ଗ୍ରାମବାସୀ ଅତ୍ୟନ୍ତ ଖୁସି ସହକାରେ ଆଜି ତାଙ୍କର ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି।
ମା ଶୀତଳାଙ୍କର ପ୍ରତି 12 ବର୍ଷରେ ଏ ଯାତ୍ରା ଅନୁଷ୍ଠିତ ହେଉଛି। ଆବାହନ କାଳରୁ ଏ ଗାଁର ଯେଉଁ ଅଛି ଯାତ୍ରା, ପ୍ରାୟ ପାଖାପାଖି ଗୋଟେ 20 ଖଣ୍ଡ ପଞ୍ଚାୟତର 100ଟି ଗାଁ ୟା ଉପରେ ନିର୍ଭର କରନ୍ତି। ଭଲ ଯୋଗଦାନରେ ଆମର ଏ ଯାତ୍ରାଟି ଅନୁଷ୍ଠିତ ହେଉଛି।
ବାଣିଜ୍ୟିକ ପେଣ୍ଠ ଭାବରେ ପ୍ରସିଦ୍ଧି ଲାଭ କରିଥିଲା, ସେଥିପାଇଁ ଆମ ଗାଁ ନାଁ ମୁନିଷିପେଣ୍ଠ ହେଇଛି। ଏଠି 12 ଜାତିରୁ ଅଧିକ ଲୋକ ବାସ କରନ୍ତି, ଯାହାକି ଆମ ଏରିଆରେ ମାନେ ଗୋଟେ ବିରଳ ଗାଁ ଏଇଟା କହିଲେ ଚଳେ। ବର୍ତ୍ତମାନ ଯେଉଁ 12 ବର୍ଷକୁ ଥରେ ଯାତ୍ରା ହେଉଛି, କେଉଁ ଆବାହନ କାଳରୁ ହେଉଛି ଆମେ ବି ଜାଣିନୁ। ଏମିତିକି 90 ବର୍ଷର ବୃଦ୍ଧ ମଧ୍ୟ କହିପାରୁନାହାନ୍ତି ସେ କେତେ ବର୍ଷ ଆଗରୁ ଇଏ ଚାଲି ଆସିଛି ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ଯାତ୍ରା ହେଉଛି, ଏଇ ଆଖପାଖ ପ୍ରାୟ 15-16 ପଞ୍ଚାୟତ ଲୋକ ଭାଗ ନେବେ।